ସମ୍ବଲପୁର ସହରର ଜଣାଶୁଣା ଡାକ୍ତର ତଥା ସମାଜସେବୀ ଭାବରେ ପରିଚିତ ଡାକ୍ତର ନାରାୟଣୀ ପଣ୍ଡା। ସବୁଥର ଭଳି ଏଥର ବି ତାଙ୍କ ଦାନ ପାଇଁ ସେ ଚର୍ଚ୍ଚାକୁ ଆସିଛନ୍ତି। ପୂର୍ବରୁ ନିଜେ ପାଠ ପଢ଼ିଥିବା ଜିଏମ୍ ବିଶ୍ୱବିଦ୍ୟାଳୟ ସମେତ ବହୁ ଶିକ୍ଷା ଅନୁଷ୍ଠାନକୁ ଲକ୍ଷ ଲକ୍ଷ ଟଙ୍କା ସେ ଦାନ କରି ଆସିଛନ୍ତି। ଏବେ ସେ ରହୁଥିବା ବାସଗୃହକୁ ସମ୍ବଲପୁର ସରକାରୀ ମହିଳା ମହାବିଦ୍ୟାଳୟ ନାମରେ ଦାନ ସୂତ୍ରରେ ପ୍ରଦାନ କରିଛନ୍ତି। ଏହି ଦାନ କରିବା ପରେ ପୁଣି ଥରେ ଜଣାଶୁଣା ଡାକ୍ତର ନାରାୟଣୀ ପଣ୍ଡା ସମାଜରେ ଅନ୍ୟଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଡାକ୍ତର ପଣ୍ଡାଙ୍କ ପ୍ରଦତ୍ତ ଗୃହ ଉପର ମହଲାକୁ ଛାତ୍ରୀ ନିବାସ ଭାବରେ ବ୍ୟବହାର କରାଯିବ ଏବଂ ତାଙ୍କ ଅନ୍ତେ ସମଗ୍ର ଗୃହକୁ ଛାତ୍ରୀମାନେ ବ୍ୟବହାର କରିବାର ସୁଯୋଗ ମିଳିବ ବୋଲି ଡାକ୍ତର ପଣ୍ଡା ସମ୍ମତି ଦେଇଛନ୍ତି।
ଏ ଘରଟା ଆଜ୍ଞା ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜର ଝିଅମାନଙ୍କର ଲାଗି ହଷ୍ଟେଲ କରବାର୍ ଲାଗି ଦିଆହେଇଛି। ଏଇଟା ଇଚ୍ଛାଟା କାଣା କି ଆଗରୁ ଗୋଟେ ସ୍କୁଲ କରିମି ବୋଲି ଭାବିଥିଲୁ, କିନ୍ତୁ ସ୍କୁଲଟା ସୁବିଧା ନା ହେଲା ଆଜ୍ଞା। ତାପରେ ଏଡ଼େ ବଡ଼ ଘରଟେ ମୁଇଁ ଇଚ୍ଛା ବିକିକିରି କାଣା କରମି, ତ କାହାର ଯଦି କାମରେ ଆସବା ବୋଇଲେ ପଚାରିଲି, ବୋଇଲେ ଗଭର୍ଣ୍ଣମେଣ୍ଟ ଏ ସ୍କୁଲ ଏ ହଷ୍ଟେଲର ବହୁତ ଦରକାର ଅଛି। ଏଛେନ୍କା ବହୁତ ପିଲା ବାହାରେ ରହିଛନ୍, ଏ ପୁରା ପଡ଼ାରେ ଅଛନ୍, ପଡ଼ାରେ ଅଛନ୍, କାହାର ଘରେ 10ଟା, କାହାର ଘରେ 5ଟା, କାହାର ଘରେ 4ଟା।
ତ ନିହାତି ପ୍ରକାର ନାରୀ ଶିକ୍ଷାରେ ଏ ଘର ଗୋଟେ ବଡ଼ ଭୂମିକା ନେବ ଆଗାମୀ ଦିନରେ।
ଆଜ୍ଞା, ସେଟା ତ ଗୋଟେ ପ୍ରଥମ ଇଚ୍ଛା ମୋର। ସେକେଣ୍ଡ ହେଲା ଘରଟାରେ ଆଜ୍ଞା ଝିଅ ମାନେ ରହିବାର ଲାଗି ସୁବିଧା ବହୁତ ଅଛି। ହଷ୍ଟେଲ କରବାରେ ବଡ଼ ବଡ଼ ହଲ୍ ଅଛି, ବଡ଼ ବଡ଼ ରୁମ୍ ଅଛି, ମାନେ ଗୋଟେ ରୁମ୍ରେ 8 ଜଣ 10 ଜଣ ରହିପାରିବେ, ଏନ୍ତା ରୁମ୍, ବଡ଼ ବଡ଼ ରୁମ୍। ହଲ୍ଟେ ତ ବଡ଼ଟେ ହଲ୍ ଅଛି, ତଳେ ବି ଗୋଟେ ହଲ୍ ଅଛି। ଆଚ୍ଛା, ମୁଇଁ ଥିଲା ତକ ଏଛେନ୍କା ମୁଇଁ ଥିମି, ଆଉ ଏଛେନ୍କା ବି ସେମାନେ ରହିଗଲେଣି, 4-5 ମାସ ହେଲାଣି ରହିଲେଣି। ଆଉ ମୁଇଁ ଗଲା ପରେ ସବୁଆଡ଼େ ରହିବେ ଆଉ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।